ପରବର୍ତ୍ତୀ ଆଲୋଚନାକୁ ଆସିବା। ପୁଣି ଟ୍ରମ୍ପଙ୍କ ବୟାନକୁ ନେଇକି ବିବାଦ। ପୁଣି ଥରେ ଉଠିଲା ରୁଷ ସହ ଭାରତର ତୈଳ ସମ୍ପର୍କ ବିବାଦ। ରୁଷ ଠାରୁ ତୈଳ କ୍ରୟ କରିବା ବନ୍ଦ କରିବା ସକାଶେ ଭାରତ ପ୍ରତିଶ୍ରୁତି ଦେଇଛି ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିବା ପରେ ସୃଷ୍ଟି ହୋଇଛି ବିବାଦ। ସେପଟେ ଭାରତ କହିଛି ଯେ ଦେଶର ଶକ୍ତି ସଂକ୍ରାନ୍ତ ନିଷ୍ପତ୍ତି ଖାଉଟିଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଚାର କରାଯାଉଛି। ସରକାର କହିଛନ୍ତି, ଶକ୍ତି ଦରରେ ସ୍ଥିରତା ଏବଂ ଯୋଗାଣର ନିରାପତ୍ତାକୁ ଗୁରୁତ୍ୱ ଦେବା ହେଉଛି ଭାରତର ଶକ୍ତି ନୀତି। ସେହି ଅନୁସାରେ ସମସ୍ତ ପଦକ୍ଷେପ ନିଆଯାଉଛି। କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଭାରତ ଏକ ତୈଳ ଓ ଗ୍ୟାସ୍ ଆମଦାନୀକାରୀ ଦେଶ। ଭାରତୀୟ ଖାଉଟିମାନଙ୍କ ନିରାପତ୍ତା ଲାଗି ସରକାର ସର୍ବଦା ଚେଷ୍ଟିତ। ଭାରତ ଯେତିକି ତୈଳ ଓ ଗ୍ୟାସ୍ ଆମଦାନୀ କରୁଛି, ସେଥିରୁ ଏକ ତୃତୀୟାଂଶ କେବଳ ରୁଷ ଠାରୁ ଆମଦାନୀ ହେଉଛି। ଭାରତ ରୁଷ ଠାରୁ ଗ୍ୟାସ୍ ଓ ତୈଳ ଆମଦାନୀ ବନ୍ଦ କଲେ ଏହା ରୁଷ ଉପରେ ଅର୍ଥନୈତିକ ଚାପ ସୃଷ୍ଟି କରିବ ଏବଂ ଏହା ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ଦିଗରେ ସହାୟକ ହେବ ବୋଲି ଆମେରିକା ବିଚାର କରୁଛି।
ट्रंप हमारा बाप है क्या कि हर चीज के लिए ट्रंप हमें कह देता है और हमारे प्रधानमंत्री चुप्पी साध जाते हैं? क्या राज है जिसकी पर्दा रही है? क्यों दब रहे हैं? किधर ले जाना चाहते हैं देश को? क्या उसी आर्थिक, उसी गुलामी की जंजीरों के अंदर हम फिर जकड़े जा रहे हैं क्या कि बड़ी मुश्किल से इनसे आजाद हुए थे और अब आजादी का सांस ले रहे हैं, अब फिर ये हर चीज में ये तय करेंगे कि रशिया हमारा सदियों पुराना दोस्त है, सख्ती के साथ बोलना चाहिए हम रशिया के साथ खड़े हैं। क्या ट्रंप रोटी देगा तभी हम रोटी खाएंगे? हम ट्रंप के भरोसे हैं क्या? इतना बड़ा मार्केट है, इतने बड़े मार्केट को ट्रंप नजरअंदाज नहीं कर सकता। 140 करोड़ लोग इस देश के अंदर रहते हैं, वो सस्ता कुछ नहीं दे रहा है आपसे, वो तो लेने लेने वाला है। ट्रंप के यहाँ देने का कोई सिस्टम नहीं है, वो तो लेने वाला है, वो अपने हित की बात करता है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପ୍ରଧାନ, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ତେବେ ଟ୍ରମ୍ପଙ୍କ ଏ ବୟାନକୁ ଆପଣ କେମିତି ଦେଖୁଛନ୍ତି? ଭାରତ ପରେ ପୁଣି ଚୀନ ଉପରେ ମଧ୍ୟ ଚାପ ପକାଇବା ପାଇଁ ଚେଷ୍ଟା କରାଯାଉଛି, ଟାରିଫ ଲଗାଯାଉଛି ଏବଂ ତେଲ କିଣିବା ପାଇଁ ମଧ୍ୟ ସିଧାସଳଖ ଭାବରେ ମନା କରାଯାଉଛି।
ଦେଖନ୍ତୁ, ମୁଁ ଆକୁ ଏମିତି ଦେଖୁଛି ଯେ ମୋଟର ମାଉଥ ପଲିଟିସିଆନ ମାନଙ୍କର ଡିପ୍ଲୋମାଟିକ ମ୍ୟାଚୁରିଟି ନଥାଏ ଜେନେରାଲି। ତ ଟ୍ରମ୍ପ ଯେଉଁ ସବୁ ଶବ୍ଦ ବ୍ୟବହାର କରୁଛନ୍ତି, ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଯେମିତି ବ୍ୟବହାର କରୁଛନ୍ତି, ସେଇଟା ଗୋଟେ କୌଣସି ସିଜନ ପଲିଟିସିଆନ କିମ୍ବା କୌଣସି ବିଶିଷ୍ଟ ରାଷ୍ଟ୍ର ରାଷ୍ଟ୍ରପତିର ମାନେ ଗୋଟେ ଆଚରଣ ଭଳି ଲାଗେନି। ତେଣୁକରି ସିଏ ଯାହା ବି କହୁଛନ୍ତି ଭାରତ ବିପକ୍ଷରେ କିମ୍ବା ମୋଦିଙ୍କ ବିପକ୍ଷରେ, ତାକୁ ଏଇଟାରେ ଆମକୁ ଇଗ୍ନୋର କରିବାକୁ ପଡିବ, ନାଇଁ ମାନେ ତାର ଗୋଟେ ସଠିକ ଜବାବ ଦେବାକୁ ପଡିବ। କିନ୍ତୁ ଭାରତ ତାର ଜବାବ ଦେଇ ନିଜର ଯୋଉ ଏନର୍ଜି ଅଛି ତାକୁ କ୍ଷତି କରିବାକୁ ଚାହୁଁନି। ତେଣୁକରି ଭାରତ ସାଇଲେଣ୍ଟଲି ନିଜର ଯୋଉ ଜିଓ ପଲିଟିକାଲ ଡାଇନାମିକ୍ସ ଅଛି ଯେମିତି ଚଲେଇବା କଥା ସେମିତି ଚଲାଉଛି। ଆଗାମୀ ସମୟରେ ଭାରତ ଏମିତି କୌଣସି ପଦକ୍ଷେପ ନେବ ନାହିଁ ଯୋଉଥିରେ ରାସିଆ ଏବଂ ଭାରତର ସମ୍ପର୍କରେ କ୍ଷୁଣ୍ଣ ଆସିବ। ନୋ ଡାଉଟ, ଆମେରିକାର ଯୋଉ ସବୁ ଇନିସିଏଟିଭ ବର୍ତ୍ତମାନ ଟ୍ରେଡ ହଉ, ଯୋଉ ଟାରିଫ୍ସ ହଉ କିମ୍ବା ଟ୍ରେଡ ରେଷ୍ଟ୍ରିକ୍ସନ୍ସ ହଉ, ଏସବୁ ନିଆଗଲା, ଯାହାଫଳରେ ଆମେରିକା ଗୋଟେ ପ୍ରକାର ଏକଘରିକିଆ ହେଇଯାଇଛି ୱାର୍ଲଡରେ। ପାର୍ଟିକୁଲାରଲି ଯୋଉ ଡେଭଲପିଂ ଇକୋନୋମିକ୍ସ ଅଛନ୍ତି, ସେ ଇଣ୍ଡିଆ ହଉ, ଚାଇନା ହଉ, ରାସିଆ ହଉ, ବ୍ରାଜିଲ ହଉ, ସେମାନେ ଯୋଉ ବ୍ରିକ୍ସର ଫୋରମ ଦ୍ୱାରା ଗୋଟେ ପ୍ରକାର ମଙ୍ଗ ବାନ୍ଧିଲେଣି ଯେ ସେମାନେ ଆମେରିକା ବିରୁଦ୍ଧରେ ମାନେ ଗୋଟେ ପ୍ରକାର ସ୍ୱର ଉତ୍ତୋଳନ କରିବେ। ଏବଂ ବର୍ତ୍ତମାନ ଯୋଉ ବ୍ରିକ୍ କରେନ୍ସିର ମାନେ ପ୍ରଭାବ ଯେମିତି ପଡୁଛି, ଡଲାର ଉପରେ ତାର ଯୋଉ ଇମ୍ପାକ୍ଟ ଯୋଉ ଭାବରେ ପଡୁଛି, ତ ନିଜେ ଛାନିଆ ହିଁ ଟ୍ରମ୍ପ ଏସବୁ ଷ୍ଟେଟମେଣ୍ଟ ଦଉଛନ୍ତି। ସେ ଭାବୁଛନ୍ତି ଭାରତକୁ ଏମିତି ସବୁ କହିକି ସେ ବ୍ଲାକମେଲ କରିନେବେ ବୋଲି, ଆଉ ଯୋଉଟା ବର୍ତ୍ତମାନ ସମ୍ଭବ ନୁହଁ। ବର୍ତ୍ତମାନ ଯଦି ଜିଓ ପଲିଟିକାଲ ଡାଇନାମିକ୍ସ ଆପଣ ଦେଖିବେ, ଯୋଉ ଭାବେ ସେ ପାକିସ୍ତାନକୁ ମାନେ ଫୋରମରୁ ଫୋରମ ଧରିକି ବୁଲୁଛନ୍ତି, ସେବାଜକୁ ତାଙ୍କର ନିଜର ଗୋଟେ ମାନେ ପ୍ରୋପାଗାଣ୍ଡା ମେସିନ ଭାବେ ୟୁଜ କରୁଛନ୍ତି, ପିଆରଓ ଭାବେ, ସେଥିରେ କେବେ ବି ଏହା ସମ୍ଭବ ହବନି ଯେ ଭାରତ ଆମେରିକାର କୌଣସି କଥା ଶୁଣିବ। ତାପରେ ଦ୍ୱିତୀୟ କଥା ହେଲା, 2026-25ର ଭାରତ ଗୋଟେ ଅଲଗା ଭାରତ, ଯାହାର ନିଜର ମିଲିଟାରୀ ମାଇଟ୍ ହଉ କିମ୍ବା ଇକୋନୋମିକ ଷ୍ଟ୍ରେନ୍ଥ ହଉ କିମ୍ବା ଡିପ୍ଲୋମାଟିକ ମ୍ୟାଚୁରିଟି ହଉ, ବିଶ୍ୱ ଦରବାରରେ ତାର ଗୋଟେ ବ୍ୟାଣ୍ଡ ୱାଗନିଂ କରୁଛି। ତେଣୁକରି ଭାରତ ବର୍ତ୍ତମାନ କୌଣସି ସ୍ଥିତିରେ ବି ନାହିଁ ଯେ ଆମେରିକା ପାଖରେ ମୁଣ୍ଡ ନୁଆଇବ କିମ୍ବା ଆମେରିକା ବି ସେଇ ସ୍ଥିତିରେ ନାହିଁ ଭାରତକୁ ପ୍ରେସର ପକେଇ କିଛି।
ଠିକ ଅଛି। ଟ୍ରମ୍ପଙ୍କ ବୟାନକୁ ଆଧାର କରି ଭାରତ ଆଗାମୀ ଦିନରେ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।